ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ରିଙ୍କି ଓଡ଼ିଆ କିଚେନରେ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ମୁଁ ଅଣ୍ଡାର ରେସିପି ନେଇକି ଆସିଛି। ପ୍ରଥମେ ମୁଁ ଅଣ୍ଡାକୁ ସିଝେଇ ଚୋପା ଛଡ଼େଇ ଆଉ ତାକୁ ମଝିରୁ ଏମିତି କାଟି ନେଇଛି। ତାପରେ କଢ଼େଇରେ ସୋରିଷ ତେଲ ଗରମ କରି ଅଳ୍ପ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକାଇ ଅଣ୍ଡା ଗୁଡ଼ା ଭାଜିବାକୁ ଲାଗିଲି। ଏବେ ମୋର ଅଣ୍ଡା ଭଜା ହେଇଗଲାଣି, ପ୍ଲେଟ୍କୁ ବାହାର କରିଦେବା। ମସଲା ପାଇଁ ମୁଁ ନେଇଯାଇଛି 2ଟା ପିଆଜ, ଗୋଟେ ରସୁଣ ଆଉ 1 ଇଞ୍ଚ ଅଦାକୁ। ଏସବୁକୁ ମୁଁ ନେଇ ଏବେ ବାଟି ଆଣିବି। କଡ଼େଇରେ ତାପରେ ତେଲ ଗରମ କରି ଅଳ୍ପ ଗୁଜୁରାତି, ତେଜପତ୍ର ପକାଇ ପିଆଜକୁ ଲାଲ ହେବା ଯାଏଁ ଭାଜିବି। ତାପରେ ବଟା ମସଲା ଗୁଡ଼ାକ ଦେଇଦେବି। ଟମାଟୋ 2ଟା ମୁଁ ବାଟି ନେଇଥିଲି, ଏବେ ଟମାଟୋ 2ଟାକୁ ଦେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମସଲାକୁ କଷିଦେବା। ମସଲା ଭଲ ଭାବରେ କଷି ହେଇଗଲେ ଚିକେନ୍ ମସଲା ଦେଇ ମୁଁ ପାଣି ଦେଇଦେବି ଅଳ୍ପ। ତାପରେ କାଶ୍ମୀର ଚିଲି ପାଉଡ଼ର ପକାଇ 5 ମିନିଟ୍ ଫୁଟିଲା ପରେ ଅଣ୍ଡା ଭଜା ପକାଇ ଆଉ କିଛି ସମୟ ଫୁଟେଇ ଦେଇ ରେଡ଼ି କରିଦେଲି ମୋର ଏଗ୍ କରିକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ସେୟାର କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ରେ। ଏଗ୍ ଖାଇବା ପାଇଁ ଛୁଆମାନଙ୍କୁ ବହୁତ ଭଲ ଲାଗେ। ଆପଣମାନେ ଘରେ ଏ ରେସିପି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଫ୍ୟାମିଲିରେ ସମସ୍ତଙ୍କୁ ଏ ଏଗ୍ ରେସିପି ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରି ଆପଣ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ମୋ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସାଙ୍ଗେ ସାଙ୍ଗେ ଲାଇକ୍ ଯାଇ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।